ତାମିଲନାଡୁର କାଞ୍ଚିପୁରମରେ ଏପରି ଏକ ମନ୍ଦିର ରହିଛି, ଯେଉଁଠି ଅଛି ଭଗବାନ ବିଷ୍ଣୁଙ୍କ ଏକ ବିଶାଳ ମୂର୍ତ୍ତି, ଯେଉଁ ମୂର୍ତ୍ତି 40 ବର୍ଷ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରୁହନ୍ତି। 40 ବର୍ଷକୁ ଥରେ ଏହାକୁ ପାଣିରୁ କଢ଼ାଯାଇ 48 ଦିନ ଯାଏଁ ଦର୍ଶନ ପାଇଁ ରଖାଯାଇଥାଏ। ଏହି ସମୟରେ କାଞ୍ଚିପୁରମକୁ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। 48 ଦିନ ପରେ ଏହି ମୂର୍ତ୍ତିକୁ ପୁଣି ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ଜଳମଗ୍ନ କରି ରଖାଯାଏ। କ'ଣ ରହିଛି ଏହାର କାରଣ? କ'ଣ ପାଇଁ ଭଗବାନଙ୍କ ପ୍ରତିମୂର୍ତ୍ତିକୁ 40 ବର୍ଷ ପର୍ଯ୍ୟନ୍ତ ଜଳମଗ୍ନ କରି ରଖାଯାଏ? ଆସନ୍ତୁ ଜାଣିବା। ପ୍ରଚଳିତ କଥା ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ଏହି ପ୍ରତିମାର ନିର୍ମାଣ କାର୍ଯ୍ୟ ନିଜେ ବ୍ରହ୍ମା ହିଁ କରିଥିଲେ। ବୈଷ୍ଣବ ସମ୍ପ୍ରଦାୟର କିଛି ଲୋକ କୁହନ୍ତି, ପୁରାଣରେ ହସ୍ତଗିରି ନାମକ ଏକ ସହର ଥିଲା, ଯାହା ଆଜି କାଞ୍ଚିପୁରମ ନାମରେ ପରିଚିତ। ଭଗବାନ ବ୍ରହ୍ମା ପୃଥିବୀ ଲୋକରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏଥିପାଇଁ ବ୍ରହ୍ମାଙ୍କୁ ବିଷ୍ଣୁ ହସ୍ତଗିରି ଅର୍ଥାତ୍ କାଞ୍ଚିପୁରମରେ ଅଶ୍ୱମେଧ ଯଜ୍ଞ କରିବା ପାଇଁ କହିଥିଲେ। ଏହି ଯଜ୍ଞ ସମୟରେ ଭଗବାନ ବିଷ୍ଣୁ ଅଗ୍ନି ରୂପରେ ଆସି ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ। ବୈଷ୍ଣବ ସମ୍ପ୍ରଦାୟ ଅନୁଯାୟୀ ଯଜ୍ଞ ପରେ ବ୍ରହ୍ମାଙ୍କ ଗୁହାରି ଶୁଣିବା ପରେ ବିଶ୍ୱକର୍ମା ଅଞ୍ଜିର ବାଡ଼ିରେ 9 ଫୁଟର ମୂର୍ତ୍ତି ତିଆରି କରିଥିଲେ ଏବଂ କାଞ୍ଚିପୁରମରେ ଏହାର ସ୍ଥାପନା କରିଦେଇଥିଲେ। ପୌରାଣିକ କାହାଣୀ ମୁତାବକ ବ୍ରହ୍ମାଙ୍କ ଯଜ୍ଞଶାଳାରୁ ବିଷ୍ଣୁ ବାହାରିବା ମାତ୍ରେ ତାଙ୍କ ଶରୀର ଜଳାପୋଡ଼ା ହେବାକୁ ଲାଗିଥିଲା। ସେହି ସମୟରେ ବିଷ୍ଣୁଙ୍କ ଅଭିଷେକ 1000 କଳସ ଜଳରେ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ତେଣୁ ତାଙ୍କୁ ମନ୍ଦିରର ପୋଖରୀରେ ଜଳମଗ୍ନ କରାଯାଇଥିଲା। ଏହାପରେ ଭଗବାନ ବିଷ୍ଣୁଙ୍କ ଅବତାରକୁ ଜଳାଶୟରେ ଜଳମଗ୍ନ କରିଦିଆଯାଇଥିଲା। ସେବେଠାରୁ ପ୍ରତି 40 ବର୍ଷରେ ଏହି ମୂର୍ତ୍ତି ଜଳାଶୟ ବାହାରକୁ ଆସିଥାନ୍ତି।